ମାତାଜୀ, ନମସ୍କାର ଦର୍ଶକ ବନ୍ଧୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଗରୁ ମୁଁ ବହୁତ ଭିଡ଼ିଓ ପୋଷ୍ଟ କରିଛି। ଆଜି ମୁଁ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରି ଜଣାଉଛି, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟ ନିଜେ କରିପାରିବେ। କୌଣସି ଏକ ଠକ ତାନ୍ତ୍ରିକ ପାଖକୁ ଯାଇ ଅଯଥା ପଇସା ଖର୍ଚ୍ଚ କରି ନିଜ ସମୟକୁ ଦୁରୁପଯୋଗ କରିବେ, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଯେ ତନ୍ତ୍ର ଏଭଳି ଏକ ଜିନିଷ, ସାତ୍ವಿକ ଥାଏ ଗୋଟେ, ତାମସିକ ଥାଏ। ଆପଣ ଯଦି ସାତ୍ୱିକ ଭାବରେ ଯଦି ନିଜେ କରନ୍ତି, ତାହେଲେ ସେ ଜୀବନ ଭର ପର୍ଯ୍ୟନ୍ତ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଶକ୍ତି ଆପଣଙ୍କ ପାଖରେ ସଂରକ୍ଷିତ ହୋଇ ରହିଥାଏ। ଆଉ ତାମସିକ ଯେଉଁ ତାନ୍ତ୍ରିକ ପାଖକୁ ଯାଇ ତାମସିକ ସାଧନା ଦ୍ୱାରା ଆପଣ ସିଦ୍ଧି ପ୍ରାପ୍ତ କରିଥାନ୍ତି, ସେ କ୍ଷଣିକ ପାଇଁ ପଇସା ତ ପଇସା ବର୍ବାଦ ହେବ। ସେ କ୍ଷଣିକ ପାଇଁ କିଛି 2, 3, 4 ମାସ ପରେ ତାର ଶକ୍ତି କ୍ଷୟ ହେଇଯିବ, ତାର କୌଣସି ମୂଲ୍ୟ ରହିବନି। ତେଣୁ ଆପଣ ଯଦି ମା ଆଦିଶକ୍ତି କାଳୀ ହଉ, ଦୁର୍ଗା ହଉ, ମାଙ୍କୁ ପୂଜା କରନ୍ତି, ମାଙ୍କ ଉପାସକ ହୁଅନ୍ତି, ତାହେଲେ ବାବାଙ୍କୁ ବି ମଧ୍ୟ ପୂଜା କରିବାକୁ ପଡ଼ିବ। ଦେବାଧିଦେବ ମହାଦେବଙ୍କର ଏକ ରୂପ ଭୈରବ। ଏ ଭୈରବଙ୍କୁ ଭୈରବାଷ୍ଟକ ଯଦି ଜପ କରନ୍ତି ଆପଣ ଦୈନିକ, ଆପଣଙ୍କ ଶନି, ରାହୁ, କେତୁ ଯଦି ଆପଣଙ୍କ ସପକ୍ଷରେ ନାହାନ୍ତି, ଆପଣଙ୍କର କ୍ଷତି କରୁଛନ୍ତି କିମ୍ବା ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛି, ଆପଣଙ୍କ ଉପରେ କିଏ ତନ୍ତ୍ର ପ୍ରୟୋଗ କରୁଛି, ଆପଣଙ୍କ ଶରୀରରେ ସବୁବେଳେ କୌଣସି ଏକ ଶକ୍ତି, ଦୁଷ୍ଟ ଶକ୍ତି ସବାର ହେଉଛି, ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ ଆଉ ଦୁଷ୍ଟ ଶକ୍ତି ଆପଣଙ୍କଠୁ ଦୂରେଇ ଯିବ। ଏ ଭୈରବାଷ୍ଟମୀ ଦିନ ଆପଣ ଆକୁ 21 ଥର ପାଠ କରିବେ ସୂର୍ଯ୍ୟ ଅସ୍ତ ପରେ ରାତ୍ର 2ଟା ମଧ୍ୟରେ। 21 ଥର ପାଠ କରିବା ପରେ ଦୈନିକ ଯଦି ଆକୁ ଗୋଟେ ଥର ପାଠ କରି ଘରୁ ବାହାରିବେ, ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହେବ। ଏ ନିଶ୍ଚିତ ପରୀକ୍ଷିତ। ଏ ଆଦି ଶଙ୍କରାଚାର୍ଯ୍ୟ କୃତ କାଳ ଭୈରବାଷ୍ଟକମ ଆଦି ଶଙ୍କରାଚାର୍ଯ୍ୟ ରଚନା କରିଥିଲେ। ସେଇଥିରୁ ଏ ଭୈରବାଷ୍ଟକମଟି ମୁଁ ଆଜି ପାଠ କରିବି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେବି। ଆପଣ ସେଠୁ ଦେଖି ମଧ୍ୟ କିଛି ଶିଖିପାରିବେ ଏବଂ ଅଭ୍ୟାସ କରି ଦୈନିକ କାର୍ଯ୍ୟରେ ଲଗାଇବେ। ସାଧନାଟା କି ସାତ୍ವಿକ ଭାବେ କରିବାକୁ ପଡ଼ିଥାଏ। ତାମସିକ ଭାବରେ ଅନ୍ୟ ମନ୍ତ୍ର ଅଛି, ଯାହାକୁ ମଦ, ସିଗାରେଟ ଭୋଗ ଲଗାଯାଏ। କିନ୍ତୁ ଆଜି ନିଜ ଘରେ ବିନା ସୁରକ୍ଷା ଘେରା, ଦେହରକ୍ଷା ମନ୍ତ୍ର ଏସବୁ କୌଣସି ଆବଶ୍ୟକତା ନାହିଁ। କେବଳ କଳା ରଙ୍ଗର ଆସନ, କଳା ରଙ୍ଗ ପରିଧାନ କରିବେ। ଯଦି କଳା ରଙ୍ଗର ବସ୍ତ୍ର ନାହିଁ, ତାହେଲେ ସଫା ବସ୍ତ୍ର, ଯେକୌଣସି ବସ୍ତ୍ର ମଧ୍ୟ ପରିଧାନ କରିବେ। ଭୋଗରେ ଆପଣ କୌଣସି ହାଲୁଆ ହଉ, ମିଠା ହଉ, ନଡ଼ିଆ କଦଳୀ ବି ମଧ୍ୟ ହଉ, ଭୈରବଙ୍କୁ ଭୋଗ ଲଗେଇବେ। ପୂର୍ବ ଦିଗକୁ ମୁହଁ କରି ବସିବେ। ଭୈରବାଷ୍ଟମୀ ହେଉଛି ଏଇ ଆମ ଜାନୁଆରୀ 5 ତାରିଖ ଦିନ ପଡ଼ୁଛି ଭୈରବାଷ୍ଟମୀ। ସେ ଭୈରବାଷ୍ଟମୀ ଦିନ ଯଦି ଆପଣ 21 ବାର ପାଠ କରି ମନ୍ତ୍ରଟିକୁ ସିଦ୍ଧି କରିଦିଅନ୍ତି, ଦୈନିକ ଗୋଟେ ଥର ପାଠ କରିବାକୁ ପଡ଼ିବ। ଗାଧେଇ ପାଧେଇ ସଫାସୁତୁରା ହୋଇ ଏଟାକୁ ଗୋଟେ ଥରେ ପାଠ କରି ଘରୁ କାର୍ଯ୍ୟରୁ ବାହାରନ୍ତୁ, ସଫଳ ନିଶ୍ଚିତ ହେବେ। ଚାଲନ୍ତୁ, ଡେରି ନକରି ମୁଁ ପାଠ କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେବି। ଆପଣ ଦେଖି ସେଠାରୁ ଲେଖି ଅଭ୍ୟାସ କରିପାରିବେ। ଆଦି ଶଙ୍କରାଚାର୍ଯ୍ୟ କୃତ କାଳ ଭୈରବାଷ୍ଟକମ। ଦେବରାଜସେବ୍ୟମାନ ପାବନାଂ ଘ୍ରୀପଙ୍କୋଜାಂ ବ୍ୟାଲଯଜ୍ଞସୂତ୍ରಂ ମିନ୍ଦୁଶେଖରं କୃପାକରं ନାରଦାଦି ଯୋଗିବୃନ୍ଦବନ୍ଦିतं ଦିଗମ୍ବରं କାଶିକାପୁରାଧିନାଥ କାଳଭୈରବं ଭଜେ। ଭାନୁକୋଟି ଭାସ୍କରं ଭବାବିତାରକପରं ନୀଳକଣ୍ଠମିପିତାର୍ଥଦାୟକं ତ୍ରିଲୋଚନम्।
କାଲ କାଲಂ ଭୁଜାକ୍ଷं କ୍ଷଶୂଲମକ୍ଷରं କାଶିକାପୁରାଧିନାଥ କାଳଭୈରବଂ ଭଜେ। ସ୍ୱଲଟକं ପାଶଦଣ୍ଡପାଣିମାଦିକାरणं ଶ୍ୟାମକାଜମାଦିଦେବମକ୍ଷରं ନିରାମଜं ଭୀମବିକ୍ରମ ପ୍ରଭୁବିଚିତ୍ରାन् ତାଣ୍ଡବପ୍ରିୟं କାଶିକାପୁରାଧିନାଥ କାଳଭୈରବଂ ଭଜେ। ଭୁକ୍ତିମୁକ୍ତିଦାୟକं ପ୍ରଶସ୍ତଚାରୁବିଗ୍ରହं ଭକ୍ତବତ୍ସलं ସ୍ଥିतं ସମସ୍ତଲୋକବିଗ୍ରହं ବିନିକୃତାତ୍ମନଜ୍ଞ ହେମ କିଙ୍କିଣୀଲସକ୍ରଟିं କାଶୀପୁରାଧିନାଥ କାଳଭୈରବଂ ଭଜେ। ଧର୍ମସେତୁପାଲକं ତ୍ୱଧର୍ମମାର୍ଗନାଶକं କର୍ମପାଶମୋଚକं ସୁସମର୍ଦଦାଜକं ବିଭୁं ସ୍ୱର୍ଣ୍ଣବର୍ଣ୍ଣଶେଷପାଶଶୋଭିତାଙ୍ଗମଣ୍ଡलं କାଶିକାପୁରାଧିନାଥ କାଳଭୈରବଂ ଭଜେ। ରତ୍ନପାଦୁକାं ପ୍ରଭାଭିରାମପାଦଯୁଗ୍ମକं ନିତ୍ୟମଦିତି ଜମିଷ୍ଟଦୈବतं ନିରଞ୍ଜनं ମୃତ୍ୟୁଦର୍ଶନାଶं କରାଲଦ୍ରଷ୍ଟାं ମୋକ୍ଷଣं କାଶିକାପୁରାଧିନାଥ କାଳଭୈରବଂ ଭଜେ। ଅଟ୍ଟହାସ ଭିନ୍ନ ପଦ୍ମଜାଣ୍ଡକୋଷ ସନ୍ତନ୍ତି ଦୃଷ୍ଟିପାତ ନଷ୍ଟ ପାପ ଜାଲମୁଗ୍ରଶାସନम् ଅଷ୍ଟସିଦ୍ଧିଦାୟକं କପାଲମାଲିକନ୍ଦରं କାଶିକାପୁରାଧିନାଥ କାଳଭୈରବଂ ଭଜେ। ଭୂତସଙ୍ଗନାଜକं ବିଶାଲକୀର୍ତିଯାଜକं କାଶୀବାସଲୋକପୁଣ୍ୟପାପଶୋଧକं ବିଭୁं ନୀତିମାର୍ଗକୋବିଦं ପୁରାତनं ଜଗତ୍ପତି କାଶିକାପୁରାଧିନାଥ କାଳଭୈରବଂ ଭଜେ। କାଳଭୈରବାଷ୍ଟକं ପଠन्ति ଯେ ମନୋହରं ଜ୍ଞାନମୁକ୍ତିସାଧनं ବିଚିତ୍ରପୁଣ୍ୟବର୍ଦ୍ଧନम् ଶୋକମୋହ ଦୈନ୍ୟଲୋଭ କୋପତାପନାଶନम् ते ପଜାନ୍ତି କାଳଭୈରବାଘ୍ରିସନ୍ନିଧିं ଧ୍ରୁବम् କାଶିକାପୁରାଧିନାଥ କାଳଭୈରବଂ ଭଜେ। କାଶିକାପୁରାଧିନାଥ କାଳଭୈରବଂ ଭଜେ। କାଶିକାପୁରାଧିନାଥ କାଳଭୈରବଂ ଭଜେ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 5 ତାରିଖ ଦିନ ଭୈରବାଷ୍ଟମୀ ପଡ଼ୁଛି। ଆଗରୁ କହିଲି ମଧ୍ୟ, ଆପଣ ସୂର୍ଯ୍ୟାସ୍ତ ପରେ ଏହାକୁ 21 ବାର ପାଠ କରିସାରିବା ପରେ ଦୈନିକ ଏକବାର ପାଠ କରି ଘରୁ ବାହାରିବେ ଏବଂ ମା ବଗଳାମୁଖୀ ହେଉ, ମା କାଳୀ ହେଉ, ତାଙ୍କୁ ମଧ୍ୟ ପୂଜା କରିବେ।